ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ସବୁଆଡ଼େ ପାଳିତ ହେଉଛି ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୃଷକ ସମ୍ବାଦ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଡିଓ ଓ ବ୍ଲକ କୃଷି ଅଧିକାରୀଙ୍କ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କୃଷକଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସୂଚନା ଦିଆଯିବା ସହିତ ଜୈବିକ ପଦ୍ଧତିରେ ଚାଷ କରିବାକୁ ପରାମର୍ଶ ଦିଆଯାଇଥିଲା।
କୃଷକମାନେ ଆମ ଦେଶର ମେରୁଦଣ୍ଡ। ସେମାନେ କୃଷକଟିଏ ନଥିଲେ ଆମେ ଆହାର ପାଆନ୍ତୁନି। ତେଣୁ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ ଯେ ସେ କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର କର୍ମଶାଳା କରିଛନ୍ତି। ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି ଏବଂ ସମସ୍ତ ଲୋକପ୍ରତିନିଧିମାନଙ୍କୁ ନିବେଦନ କରିବି ଯେ ଆମ ସାମାଜିକ ବିଧି ବ୍ୟବସ୍ଥା ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁ ମୌଳିକ ଅଧିକାରଟିଏ ଅଛି, ଯେଉଁ ସମାଜର ଶେଷ ଧାଡ଼ିରେ ଯେଉଁ ଲୋକଟିଏ ସେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛି, ଆସନ୍ତୁ ସମସ୍ତେ ସରକାରଙ୍କର ଯାହା କୃଷି ବାବଦରେ ଯାହା ଯୋଜନା ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା ପରିପ୍ରେକ୍ଷୀରେ ଯେଉଁ ଶେଷ ଧାଡ଼ିରେ ଯେଉଁ ଲୋକଟି ଠିଆ ହେଉଛି, ଯେଉଁ ଯାହା ମୌଳିକ ଅଧିକାରରୁ ସେ ବଞ୍ଚିତ ହେଉଛି, ସେ କେମିତି ମୌଳିକ ଅଧିକାର ପାଇପାରିବ ସେ ବାବଦରେ ଯତ୍ନବାନ ହେବା।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ପ୍ରୋଭିଜନ ରହିଛି ଓଡ଼ିଶା ସରକାରଙ୍କର ଯେ କୃଷକମାନଙ୍କୁ ପ୍ରାଧାନ୍ୟ ଦେବା ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ, ଆପଣ ଜାଣିଥିବେ ନିଶ୍ଚିନ୍ତ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ କୃଷି ପାଇଁ ବଜେଟ୍ କରୁଛନ୍ତି 2,04,000 କୋଟି ଟଙ୍କା, ସେତିକି ବେଳେ 30ଟା ରାଜ୍ୟ ଥାଇ ଓଡ଼ିଶା 38,000 କୋଟି ଟଙ୍କାର ବଜେଟ୍ କୃଷି ପାଇଁ ଅଲରେଡି କରିଛି। ମାନେ କେତେ, ମାନେ ଯଦି ପରସେଣ୍ଟ ଦେଖିବେ, ଅଲଗା ଷ୍ଟେଟ୍ ଅପେକ୍ଷା ବହୁତ ହାଇ ପରସେଣ୍ଟ ଅଛି। ଏବଂ ଗତ ବର୍ଷ ଯେତିକି କୃଷି ପାଇଁ ବଜେଟ୍ ଥିଲା, ଏ ବର୍ଷ ତାର 12% 25-26ରେ ଅଧିକା ବଜେଟ୍ କରାହେଇଛି। ତେଣୁ ଗଭର୍ଣ୍ଣମେଣ୍ଟଙ୍କ ପ୍ରୟାସ ରହିଛି ଯେ bio farming, natural and progressive farming କି ପ୍ରକାର ଭାବରେ ଅଧିକ ଭାବରେ କରାଯିବ, କାରଣ ମୃତ୍ତିକାର ଅବକ୍ଷୟ ହେଉଛି, ତାର ଫର୍ଟିଲିଟି ହରଉଛି। ତେଣୁ ସେଇ ଜିନିଷକୁ ପୁନରୁଦ୍ଧାର ପାଇଁ ଯେମିତି ଚାଷୀ କମ୍ ଖର୍ଚ୍ଚ କରିବେ, ବେଶୀ ଇନକମ୍ କରିବେ।
ଏଥିସହିତ ରାଜ୍ୟ ସରକାରଙ୍କର ଜନହିତକାରୀ ଯୋଜନାର ସୁଫଳ ରୂପାୟନ ପାଇଁ ସାଧାରଣ ଲୋକଙ୍କ ସହାୟକ ଆବଶ୍ୟକ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।